ଟାଟା କର ଅଜା, ଟାଟା ଟାଟା ବାବୁ, ଟାଟା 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 ଅଜା, ଟାଟା।
Hello friends, good morning, welcome back to my channel Anshika Odia Vlogs। ଏବେ ସକାଳ 5ଟା ବାଜିଛି ଆଉ ପୁଅ ଉଠିଛି 4:30ରୁ। ସକାଳୁ ଉଠିକି ସେ କୁଇଁ କୁଇଁ ହେଉଥିଲା, ତ ମୁଁ ବି ଉଠି ଯାଇଛି, ମା ବି ଉଠି ଯାଇଛନ୍ତି। ସେ ସକାଳୁ ଉଠିଲେ ଚାଲିବା ପାଇଁ ଯାଆନ୍ତି। ତ ମା ଆଉ ପୁଅ ଦୁଇ ଜଣ ଛାତ ଉପରକୁ ପଳେଇଲେଣି ଆଉ ମୁଁ ଯାଉଛି ପଛରେ ପଛରେ। ମା ଆମର ସକାଳୁ ଉଠିକିନା ସେ 15-20 ମିନିଟ୍ ଚାଲିବେ, ତାପରେ ଯାଇକି ତାଙ୍କର କାମ ଆରମ୍ଭ କରନ୍ତି। ତ ବାପା ତ ଆମର ଆହୁରି ସକାଳୁ ଉଠନ୍ତି, ସେ 4ଟା ପାଖାପାଖି ଉଠିଯାଆନ୍ତି। ଆମେ ଛାତକୁ ଆସିଛୁ ବେଳେ ବାପା ବି ପଳେଇ ଆସିଛନ୍ତି ଛାତକୁ। ବାବୁ ଭାରି ଖୁସି ହେଉଛି। ଏପଟେ ଲାଇଟ୍ ଗୁଡ଼ା ବି ବନ୍ଦ ହେଇନି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା, ମାନେ ସକାଳୁ ପୁରା ହେଇନି ନା, ଏଇଟା ଅନ୍ଧାରିଆ ହିଁ ଅଛି। ମା ଏଇଠି ଶାଗ ଚାଷ କରିଛନ୍ତି ଆଉ ଆଗରୁ ଏଗୁଡ଼ାରେ ବାଇଗଣ ସବୁ ଲାଗିଥିଲା, ତ ଏବେ ନାହିଁ ଗଛ, ଶାଗ ଗଛ ଗୁଡ଼ା ଅଛି ଏଇଠି। ବୁଣା ହେଇଛି, ବୁଣା ଶାଗଟା।
ପୁଦିନା ଶାଗ।
ଏଇ ସାଇଡ଼କୁ ବି ଅଛି, ଟିକେ ପୋଇ ଅଛି ଆଉ ଏମିତି କିଛି ଅଳ୍ପ ଗଛ ଅଛି। ଆଗରୁ ଆହୁରି ଗଛ ଥିଲା, ମଝିରେ ମାଆଙ୍କର ଏବେ ଦେହ ଖରାପ ହେଇଗଲା, ଡାଇବେଟିସ୍ ବାହାରିଲା, ସେଇଥିପାଇଁ ହେଉଛି ସେ ଏତେ ଆଉ କରିପାରୁନାହାନ୍ତି। ସ୍କୁଲ ବି ସକାଳିଆ ହେଇଗଲାଣି ନା, ସ୍କୁଲ ସକାଳୁ ଯାଆନ୍ତି, ଆସୁ ଆସୁ ତାଙ୍କର 11-12 ହେଇଯାଏ। ପୁଣି ଖାଇବା ବନେଇବା, ଏଇସବୁ କାମରେ ତ ତାଙ୍କର ସମୟ ପଳାଉଛି। ଘରକୁ ଆସିଲା ମାନେ ବାପା ମା ଦୁଇ ଜଣଙ୍କର ଭାରି ଖୁସି। ଛୁଆକୁ ଖାଲି ଭିଡ଼ିଓ କଲ୍ରେ ଦେଖିବା ପାଇଁ ପାଆନ୍ତି ନା। ହଁ, ବାପା ତ କହୁଛନ୍ତି ଏତେ ଉତ୍ପାତ ହେଉଛି, ୟାକୁ ରଖୁ କେମିତି? ସବୁବେଳେ ବାପାଙ୍କର ସେ ଗୋଟେ କ୍ୱେଶ୍ଚିନ୍। ଆଉ ପୁଅ ଆଈ ଘର ଆସିଲା ପରେ ହିଁ ତାର ଚାଲିବା ହେଇଛି ଷ୍ଟାର୍ଟ। ସେ ମାଆକୁ ଧରିକି ପୁରା ଟାଣି ହେଇକି ଚାଲୁଛି। ଏପଟ ସେପଟ ହେଇକି ଟିକେ ତାର ଚାଲିବାଟା ହେଉଛି କମି ଯାଇଥିଲା, ତ ସେ ଚାଲିବା ପାଇଁ ଚାହୁଁଛି। ଯେତେ ବସେଇଲେ ବି ଗୋଡ଼ ପୁରା ସିଧା କରିକି ରଖିବ। ଟିକେ ଟିକେ ଧରିକି ସପୋର୍ଟ ମିଳିଲେ ବି ସେ ଚାଲିକି ପଳାଉଛି, ବିଞ୍ଚେଇ ହେଇ ହେଇକି ଚାଲି ଯାଉଛି। ଝିଅ ମୋର ବହୁତ ଜଲ୍ଦି ଚାଲିଥିଲା, ମାନେ 9 ମାସ ଗୁଡ଼ାରୁ ହିଁ, ଗୋଟେ ବର୍ଷକୁ ସେ ଦୌଡ଼ୁଥିଲା। କିନ୍ତୁ ପୁଅ ଏତେ ମାନେ ଏବେ ଯାଇ ଟିକେ ଟିକେ ଚାଲୁଛି, 4-5 ପାଦ। ବାବୁ ଆସିଛି ଆମର, ମୋ ନାନୀର ପୁଅ। ଆମେ ଆସିଲା ମାନେ ସେ ଆଉ ସେଠି ରହିବନି ତା ମା ପାଖରେ, ସେ ପଳେଇ ଆସେ ଆମ ପାଖକୁ, କହିବ ମୁଁ ଇଚ୍ଛା ସହିତ ଖେଳିବି। ଝିଅକୁ ସେ ଇଚ୍ଛା ଡାକେ। ଛୋଟଟା ଯେତେବେଳେ ହେଇଥିଲା ନା, ସେମାନେ ବର୍ଷେ 3 ମାସର ସାନ ବଡ଼, ତ ସେତିକି ବେଳେ ହେଉଛି ଯେତେବେଳେ ଝିଅ ଜନ୍ମ ହେଲା, ସେ ଏଇଟା ଏଇଟା କହିପାରେନି ଯେ ଇଚ୍ଛା ଇଚ୍ଛା କହିକି ତା ନାଁ ହେଇଗଲା ଇଚ୍ଛା। ତ ଜାଣି ରଖନ୍ତୁ ଝିଅର କେତେ ଗୁଡ଼ା ନାଁ। ଆମେ ତାକୁ ଦେଇଥିଲୁ ନାଁ ସିଆ, ତାପରେ ତା ଜେଜେମା ମାନେ ନାଁ ଦେଇଛନ୍ତି ରାନୀ, ପୁଣି ବାବୁ ଗୋଟେ ନାଁ ଦେଇଛି ଇଚ୍ଛା। ସବୁ ପଟୁ ତାର ଗୋଟେ ଗୋଟେ ନାଁ। ସେ ବାବୁକୁ ଦେଖିଲେ ଭାରି ଖୁସି ହୁଏ, ମାନେ ପୁଅର ଆଉ ବାବୁର ଦୁଇ ଜଣଙ୍କର ଭାରି ଭଲ ପଡ଼େ।
ନିଅ ନିଅ, ଏଟା ନିଅ, ଖାଅ ପୁଦିନା। ଏଇଠି ଭାଇ ପାଖେ ଅଛି, ଖାଅ, ଯାଅ ଭାଇ।
ଆମକୁ ଦେନା ବାବୁ, ଆବୁ।
Clap, clap, clap. ହଁ। Clap your hands, clap your hands. Listen to the music and clap your hands. Clap your feet, clap your feet.
ତାକୁ ଦେଖୁଛି।
ହଁ, ସେଟା ବାବୁ, ସେଟା ବାବୁ।
ଓ ମା ଆମର ସ୍କୁଲ ଯାଇଥିଲେ, ଆସିକି ରୁଟି ଖାଉଛନ୍ତି ହେଲା। ରୁଟି ଏମିତି ଧରେଇକି କଡ଼ରେ ବସେଇଛନ୍ତି, ଯେମିତିକି ମୁଁ ତାକୁ ଖାଇବା ପାଇଁ ଦେଇନି। ଖାଲି ମୁହଁଟା ଯେ ଚାକୁ ଚାକୁ ଚଲଉଛି। ଛଡ଼େଇକି ନେଇଛି ମାଠୁ, ଫାଳେ ରୁଟି ନେଇଛି ସେ।
ଗୋଟେ।
ଗୋଟେ। ଆଉ କେମିତି ମୁହଁରେ ପୁରା ଭର୍ତ୍ତି କରି ଚାଲିଛି, ଆଡ଼େ କାଶ ବି ହେଇଯାଉଛି।
ହଁ, ସେତିକି ଜୋର ମୁହଁଟା ଚଲାଉଛି ପରା। ଦେଖ ଦେଖ ଦେଖ, ଆଈ ମୁହଁରେ ବି ହାତ ଛଡ଼ଉଛି ମା ତମଠୁ।
ଏଇଟା ଟେଷ୍ଟି ଲାଗୁଛି, ସେଇ ଲାଗି ସରିଗଲା ନଟା।
ଦେଖ, ଏମିତି ଶୁଖା ରୁଟି କେବେ ଖାଇନି। ବଟର ଲଗେଇକି ଦିଏ, ନହେଲେ ଘିଅ ଦେଇକି ଦେଲେ ଯାଇ ଖାଏ। ଏବେ ଶୋଇକି ବି ଉଠିଛି ନା। ବାପା, ଧୀରେ ଧୀରେ ଖାଅ, ଧୀରେ ଧୀରେ ଖାଅ। ଖାଇଦିଅ, ଖାଇଦିଅ। ଏମା ପକେଇବ ସେଟା, ଧର, ରୁଟିଟା ପକେଇବ।
ନା, ପକେଇନି।
ହଁ, ଯୁଆଡ଼ୁ ପାରୁଛ ଖାଇଦିଅ।
ଶାନ୍ତି କରି ଧରୁଛି ଗୁଳେଇ କରି ଦେଖୁଛ।
ମୁଁ ଏଠି ପିଆଜ କାଟୁଛି, ଚିକେନ ବନା ହବ ନା, ସେଇଥିପାଇଁ କାଟିକି ରଖୁଛି। ବହୁତ ଝାନି ଲାଗୁଛି।
ମତେ ଗୁଳେଇତେ ଦେଖ, ସିଏ ବି ଗୁଳଉଛି।
ହଁ, ମା ଯେମିତି ରୋଲ ରୋଲ କରିକି ଧରିଥିଲେ, ସେଭଳିଆ ସେ ବି ତାର ରୋଲ କରିକି ମୁହଁରେ ଏକାଥରେ ପୁରେଇ ଦଉଛି। କରେଣ୍ଟ ପଳେଇଲା। ଏତେ କରେଣ୍ଟ କାଟୁଛି ଯେ। ଖାଇଦିଅ, ଖାଇଦିଅ, ଖାଇଦିଅ।
ଏଇଟା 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 ବାବୁର ମୁଣ୍ଡଟା ହେଇଗଲା ରେ, ହେଇଗଲା ରେ ବାବୁ। ଏଟା ନେ ବେଟା, ଏଟା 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 ଏଟା। କୁଣ୍ଡା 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 କୁଣ୍ଡା, ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା। ମୁଣ୍ଡିଆ ହେଇଗଲା। ଯା, ଭାଗ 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 ଭାଗ, ପଳା ଯା, ପଳା। ମୁଁ ନା ପଲା ତୁ। ଭାତ ଖାଇଲେ ଶୋଇବ। ଆଖିଟା ସାନ ସାନ କରୁଛି ଦେ, ଏଇଟା ମୁଟିକି ଖାଲି ଯାହା ହେଇଛି।
ସେଟା ଚୁଟିକା କିଏ କାଟିଛି? ଏପଟେ ଆସିଲୁ ତ, ଚୁଟି ଦେଖ ର। ମୁଁ ଏବେ ଦେଖୁଛି ବେଳେ ତାର ଏଇ ଚୁଟି ଗୁଡ଼ା ଖଣ୍ଡିଆ ହେଇଛି ସାମ୍ନା ପଟେ, ହେଲା, କାଟିଲା ଭଳିଆ ଦେଖାଯାଉଛି। କିଏ କାଟିଲ ରେ ଚୁଟି? ହୁଁ।
ତାହେଲେ ମୁଁ ତ ଇଆଡ଼େ ଟିଭି ଦେଖୁଥିଲି, ପୁଣି କାହିଁକି ତମେ ଏ କଇଁଚିଟା କିଏ ରଖିଲା କାହିଁ? ମୁଁ ତ ଇଆଡ଼େ ଦେଖି ଗୋଟେ ଟିଭି ଦେଖୁଥିଲି, ପୁଣି କଇଁଚି କିଏ ରଖିଲା?
କଇଁଚି କିଏ ରଖିଲା ଯେ ଚୁଟିକା କେତେବେଳେ କାଟିଲ?
ଆମେ ଅଜା ପାଖ ଦୋକାନରୁ ବାହାରି ଗଲୁ, ପୁଣି ମାମୁଁ
ସ୍କୁଟିରେ
ନା ସ୍କୁଟି ପାଖରେ ହିଁ କାଟିଦେଲୁ।
କ'ଣ ପାଇଁ ସ୍କୁଟି ପାଖରେ କାଟିଦେଲ କୁହ? କ'ଣ ପାଇଁ ସ୍କୁଟି ପାଖରେ କାଟିଦେଲ ଚୁଟି ଗୁଡ଼ା? ଏଇ ମାମା, ଆଉ କହିବୁ ଆଖିରେ ଚୁଟି ପଶୁଛି। ହଁ, ବାପା ସାଙ୍ଗରେ ତାର ଭାରି ଭଲ ପଡ଼ିଛି। ବାବା ଯେତେବେଳେ ବି ଆସୁଛନ୍ତି ଦୋକାନରୁ, ସେ ଯାଇକି ପୁରା କାଖ ହେଇଯାଉଛି ତୁରନ୍ତ, ପାଟିରେ ଆଙ୍ଗୁଠି ଦେଇଦେଉଛି। ହଁ, ବନ୍ଦ କରିଦେଇଥିଲୁ, କରେଣ୍ଟ ପଳେଇଥିଲା ନା। ଏବେ ଆମେ ବାହାରିଛୁ, ଶଶୁର ଘରକୁ ଯିବୁ। ଆଈ ଘରୁ ଆମେ ଆଜି ବାଇ ବାଇ ହେଇଯାଉଛୁ। ପୁଅ ଏଇପଟେ ଅଛି। ମୁଁ ଏଇଠି ଆମେ ଯେଉଁ ଗଦିଟା ମଗେଇଥିଲୁ, ଏଇଟା ସ୍ପ୍ରିଙ୍ଗ ମ୍ୟାଟ୍ରେସରେ ନା, ଫାର୍ଷ୍ଟ ଟାଇମ୍ ଏଇଟା। ଯେତେବେଳେ ପୁଅ ସେ ଗୁରୁଣ୍ଡିବା ଶିଖିଲା, ମାନେ ଟିକେ ଟିକେ ପେଟଉଥିଲା, ସେତିକି ସ୍ପ୍ରିଙ୍ଗ ଭଳିଆ ପୁରା ପଡ଼ିଥିଲା। ସେଇଥିପାଇଁ ତାକୁ ବେଡ଼୍ରେ ଭାରି ଡର, ମାନେ ଏଇ ସାଇଡ଼୍ରେ ତ ଦେବା ପାଇଁ ଡର ମାଡ଼େ। ତାର ଶୋଇବା ଟାଇମ୍ ହେଉଛି, ସେଇଥିପାଇଁ ସେ ଶୋଇକି ମୋତେ କରୁଛି, ମାନେ ଆସ ମୁଁ ଶୋଇବି କହିକି। ବାବା, ଏବେ ଶୋଇବାନି, ଆମେ ଯିବା, ନାନା ଯିବା, ଚାଲ। ଆଈ କୁଆଡ଼େ ଗଲେ ଦେଖିବା। ନିଦ ହେଉଛି। ସେ ଯଦି ଗାଡ଼ିରେ ଶୋଇଯିବ ନା, ବହୁତ ଭଲ। ଗାଡ଼ିରେ ଶୋଇଗଲେ ଘରେ ଯାଇକି ଉଠିବ, କ୍ଷୀର ରୁଟି ଖାଇବ, ତାପରେ ହେଉଛି ପୁଣି ଥରେ ଶୋଇଯିବ। ମାମା, ତଳକୁ ଆସ।
ମୋର ତ କୁଣ୍ଡେଇ ହଉଛି ଗରମ।
କୁଣ୍ଡେଇ ହେଉଛି ଗରମରୁ। ଏବେ ହିଁ ତା ବାବା କୁଲରଟା ବନ୍ଦ କଲେ। କୁଲରଟା ଚାଲିଥିଲେ ପୁରା ଏସି ରୁମ୍ ଭଳିଆ ଲାଗୁଛି। ଏଇଠି ଆମର ବକ୍ସ ଅଛି ନା, ଝରକାଟା ବକ୍ସ ଟାଇପ୍ର, ସେଇଠି କୁଲରକୁ ଭର୍ତ୍ତି କରିଦିଆ ହେଇଛି। ବହୁତ ହି ଭଲ, ପୁରା ରୁମ୍ଟା ପୁରା ଥଣ୍ଡା। ଏପଟୁ ପୁରା ଆମର ସେ ଡାଇନିଂ ହଲ୍ଟା ବି ଥଣ୍ଡା ହେଇଯାଉଛି। ଆଉ ମା ଆଣିଛନ୍ତି ତାଙ୍କର ନୂଆ ଏପଟେ ଆଲମାରି ଗୋଟେ, ଯେଉଁଟା ମୁଁ ନେଇଛି ଏମ୍ପିରେ। ଆଲମାରିଟା ୟାଠୁ ଟିକେ ଛୋଟ ହେବ, ପ୍ରାୟ 8 ଇଞ୍ଚ ପାଖାପାଖି ଛୋଟ ହେବ। ମୋଟା ପଡ଼ିଛି 9,500। ମୋର ମିରର ସେଟିଂ ଅଛି। ଆଉ ମା ଆଣିଛନ୍ତି ଯେଉଁଟା ତିନି ଟିକିଆ ଅଛି, ମାନେ ତିନିଟା ଡୋର୍ ଅଛି ତାଙ୍କର। ଏଇଟା ପଡ଼ିଲା ତାଙ୍କୁ 20,000।
ୟାର ରେକ୍ ଗୁଡ଼ା ଟିକେ ଛୋଟ ଅଛି ମୋତେ ଲାଗିଲା। ତ ଏଇ ସାଇଡ଼ରେ ଏଇଟା ହେଉଛି ତାଙ୍କର ନୂଆ ଆଲମାରି। ମୁଁ ମନା କରୁଥିଲି, ଯେହେତୁ ରୁମ୍ ସବୁରେ ଏତେ ଥାକ କଢ଼ା ହେଇଛି ନା, ତାପରେ ହେଉଛି ଥାକ ଗୁଡ଼ାରେ ଯେତିକି ଜିନିଷ ରଖାହେଉଛି, ଆହୁରି ଆଲମାରି ଆଣିଲା ମାନେ ରୁମ୍ ଗୁଡ଼ା ଟିକେ କଞ୍ଜେଷ୍ଟେଡ଼ ହେଇଯାଏ। ନାନୀ ଆଉ ମୁଁ ମନା କରୁଥିଲୁ, କିନ୍ତୁ ସେ ଆଉ ବାପା ଯାଇକି ଧରିକି ଆସିଛନ୍ତି। ଅଛି ତ ଦେଖିବା, ଯେବେ ଯଦି ଉପର ବନିବ, ସିଫ୍ଟ ହେବ ପୁଣି ଜିନିଷ ଉପରକୁ କିଛି।
ଖାଅ।
ହଉ, ସେ ଟିଟି କରିଦେଉଛି ତାକୁ। ନା, ଟିଟି ତାର ଦରକାର ନାହିଁ। ଠିକ୍ ଅଛି, ତେବେ ବାହାରିବା ଏବେ। ଆମର ଟାଇମ୍ ବି ହେଇଗଲାଣି 7ଟା। ମୋତେ ଦରକାର ନାହିଁ ମାମା। 7ଟା ଟାଇମ୍ ହେଇଗଲା, ତ ଆମେ ଏଇଠୁ ପହଞ୍ଚିଯିବୁ ଗୋଟେ ଘଣ୍ଟା ଭିତରେ। ଆଉ ଏବେ ବାହାରିବା, ଚାଲ।
ତମେ ବି ହ୍ୱାଇଟ୍, ବାବୁ ବି।
ବାବୁ ବି। ଦେଖ ମା, ଟୀକା ଦେଇଛି ମିନିୟମକୁ, ପାଉଡର ଟୀକା। ମା ତ ପୁରା ଝାଳରେ ତାର ଭିଜିଗଲା, ସେ ଯାଇଥିଲା ନା ଏବେ ସିଆଡ଼େ। ଝରକାର ଆମେ ଗୋଟେ ଇଏଟାକୁ ଖୋଲିଛୁ, ଖୋଲିକି କୁଲରକୁ ଭର୍ତ୍ତି କରିଛୁ। ମାମା, ଧର ଏଟା, ବହୁତ ବଥା ହେଲା ହାତଟା। ଧର ଧର ୟାକୁ। ଯାଅ ଆଇ ଯାଅ।
ମତେ।
ନା, ମୁଁ କାହାକୁ କାକୁ କରିପାରିବିନି। ଇଏ ଗୋଟେ ବୁଢୀଟା ହେଲାଣି, ସବୁବେଳେ ଖାଲି କାକୁ କାକୁ କରୁଛି। ନା, ହବନି। ଏଠି ପୁଣି ଟିଟି କରିଦେଲୁ। ହଉ, ଠିକ ଅଛି, ଚାଲ ଚାଲ, ବାହାରିବା, ଡେରି ହେଇଯିବ। ଚାଲ ଚାଲ, ରାତି ହେଇଯିବ ପହଞ୍ଚୁ ପହଞ୍ଚୁ।
ତୋର
ମୁଁ କ'ଣ ଶାଢ଼ୀ ଛାଡ଼ିଥିଲି କି ଦେଖ।
ନାଇଁ, ମୁଁ ଆଗ ଆଣିଥିଲି, ସିଏ ନେଲା। ଆଉ ଏଟା ଆଣିଦେଇଥିଲି, ଲଗେଇ ଦେଇଥିଲି। ଏଟା ସେଠୁ ଟିକିନା ଇଏ ବାବୁର ଠିଆଟେ ଆଣି ଦେଇଥିଲି, ଏଟା ବି ଲଗେଇ ଦେଇଛି ଏଟା।
ଏଇଟା ତ ନାନୀରଟା ମା, ମୋରଟା ତ ବାବୁର ଇଏର ଅନ୍ନପ୍ରାଶନରେ ପିନ୍ଧିଥିଲି ପରା, ସେଟା ନାନୀରଟା। ଆଉ ତାକୁ ଦେଲ ନେଇ ତାର ଅନ୍ନପ୍ରାଶନରେ ସେଟା ଅରେଞ୍ଜ
ନେଇଛି ତ ତାର ଏଟାକା ଲୁଗା ନେଇଛି ବେଳେ କହିଲା କି ଲୁଗା ଦରକାର ମୋର ଆଉ କହିଲା।
ହୁଁ। ତାକୁ କରିକି କୁଲରଟା ଚଲେଇ ଦଉଛି। ହଁ।
ବସ ବସ ମାସି ତ ଦୌଡ଼ି କରି ଆସ।
ଦିଅ, ମତେ ଦିଅ ତାକୁ। ଆଜା ବାବୁ, ତାକୁ ଖୁସି ହେଇଗଲା କୁଲରରେ ପବନ ପାଇକି। ହଁ, ଖେଳା ଖେଳା, ସାଇଡରେ ନାଇଁ ବା, ସାଇଡରେ ପଡ଼ିଯିବ ତମେ।
ଗୋଟେ ଏଟା ଅଛି, ଏଟା ପିନ୍ଧିବେ?
ହଁ, ଏଇଟା କେବେ ଆଣିଥିଲା? ଦିଅ, ଭଲ ଲାଗୁଛି।
ଏଟା ଏଇ ଆଣି ଦେଇଥିଲି ପଛେ ଗୋଟେ ସିଏ ନେଲା।
ଚାଲ ଯିବା। ମାମା, ରାତି ହେଇଗଲା।
ହଁ, ଚାଲ, ବାହାର ବାହାର, ମୁଁ ଯାଉଛି, ଚାଲ, ହେଇଗଲା।
ନାଇଁ ଲଗେଇ।
କେତେ ପୁରୁଣା ପୁରୁଣା ଶାଢ଼ୀ ବି ଅଛି, ସେଟା ୟୁଜ୍ କଲେ ଯାଇକି ହବ।
ଏଟା ତୋରଟା ନା?
ନା, ମୋରଟା ପୁରା ଅନ୍ନପ୍ରାଶନରେ ପିନ୍ଧିଥିଲି।
ଏଟା ତମେ
ନାନୀରଟା ଏଟା। ଅରେଞ୍ଜ କଲରଟା ନାନୀକୁ ଦେଇଥିଲି, ଗ୍ରୀନଟା ମୋର ପରା।
ଆଉ ତୋର ଆର ସେ ଚୁସରା ଖାଇଥିବ, ପେଟ ଭିତରେ ସେ ଟବଳ ଦିଶୁଥିଲା।
ଆରେ, ସେ ଖାଇ ଦେଇଥିବ। ସେ ସାନ ମାଛଟା ଗୋଟେ ଦେଇଥିଲୁ, ଦେଶୀ ମାଛଟା, ସେ ଭିତରେ ଛୋଟଟା ଥିଲା, ସେ ଆହାର ବନିଗଲା।
ସରୁଥିଲା ନା?
ସରୁଥିଲା, ମତେ ବି ଲାଗିଲା ସେ ଖାଇ ଦେଇଥିବ।
ଗିଳି ଦେଇଛି ସେଇଟା। ମୁଇଁ ଆସିଲା ବେଳକେ ତାର ପଛ ଲାଙ୍ଗୁଡ଼ର ପରଟା ଦିଶୁଥିଲା।
ମୁହଁରେ।
ସେଇଟାକି ତୋରେ ଧୀର କରି ଡାକିଥିଲା ଏବେ ଇଏ ହେଲେ ବି।
ମାମା, ଚାଲ, ବାବା ଆସିବେ ନେବେ, ଚାଲ ଚାଲ। ହଁ, ବାବା ଉଠେଇବେ, ଆସ, ଚାଲ।
ଟିକେ ରୁହ।
ତା ଟ୍ରଷ୍ଟଟା ପକେଇଛି, ଏଇଟା ଲଗେଇଥିଲା ଟ୍ରଷ୍ଟଟା। ଆଉ ଗୋଟେ ଏପଟେ ମୁହଁ ବାହାରାନି। ଟାଟା ଟାଟା କର ଅଜା, ଟାଟା ଟାଟା ବାବୁ, ଟାଟା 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 ଅଜା, ଟାଟା।
କବାଟଟା ଗୋଟେ ବନ୍ଦ ହେଇନି।